ତିଆରି ହୁଅନ୍ତୁ ନାହିଁ। ସଫଳ ଉଦ୍ୟୋଗପତି ହେବାକୁ ହେଲେ ନିଷ୍ଠା ଏବଂ ଲଗ୍ନ ସହ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ହେବ। ଜଣେ ଭଲ ଉଦ୍ୟୋଗପତି ହେବାକୁ ପାଖାପାଖି 10 ବର୍ଷ ଆବଶ୍ୟକ। ଆଗକୁ ଏବେ ଆମେ ଏହା ସୃଷ୍ଟି କରିବାକୁ ଯାଉଛୁ। ଷ୍ଟାର୍ଟଅପ୍ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଏ ଅବସରରେ ଆରମ୍ଭ ହୋଇଛି ଷ୍ଟାର୍ଟଅପ୍ ମେଳା। ଏହା 15 ଏବଂ 16 ତାରିଖ 2 ଦିନ ଧରି ଚାଲିବ। ମେକ୍ ଇନ୍ ଓଡ଼ିଶା ଆଧାରରେ ଏହା ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ କମ୍ପାନୀମାନଙ୍କ ସମେତ ଇଞ୍ଜିନିୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ମନ୍ତ୍ରୀ ଏବଂ ଏମ୍ଏସ୍ଏମ୍ଇର ଚେୟାରମ୍ୟାନ୍ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିବା ପ୍ରୋଜେକ୍ଟକୁ ବୁଲି ଦେଖିଥିଲେ।
No doubt, it's an excellent job. ଫେର ଲାଷ୍ଟ ଉଦୀୟମାନ ଯୁବ ଉଦ୍ୟୋଗପତି ଛିଡ଼ା ହେଇଛନ୍ତି ଏବଂ ତାଙ୍କ ଟିମ୍ ଯେଉଁ ଦେଖୁଛନ୍ତି, ଏମାନେ ଅଛନ୍ତି ସବୁ ମହିଳା। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଡକ୍ଟ ଗୋଟେ ତିଆରି କରୁଛନ୍ତି। ସେମାନେ ସାନିଟାରୀ ନାପକିନ୍ ତିଆରି କରୁଛନ୍ତି, ଯେଉଁଟାକି ବାୟୋଡିଗ୍ରେଡେବଲ୍, ଅର୍ଥାତ୍ ୟୁଜ୍ କଲା ପରେ ମାଟିରେ ମିଶି ଯାଇପାରିବ, ଡିସ୍ପୋଜାଲ୍ ହେଇପାରିବ, ଯେଉଁଟାକି this is the story about startup.
The product we have right now is the Genie pads, which is truly biodegradable anion based sanitary pad, which comes with an inbuilt anion chip.
Anion chip जो होते हैं, ये 20% एक्स्ट्रा ऑक्सीजन फ्लो करते हैं वेजिनल एरिया में पीरियड्स के टाइम पे। इससे क्या होता है कि ये एल्कलाइन पीएच मेंटेन करते हैं और इन्फेक्शन जैसे बैक्टीरियल इन्फेक्शन या फंगल इन्फेक्शन होता है, उनको ये प्रिवेंट करते हैं।
ବେସିକାଲି କିଟ୍ ସବୁ ପ୍ରିପେୟାର କରୁଛୁ, ଯେମିତିକି DNA isolation, RNA isolation। କଲେଜରେ ହଉ କିମ୍ବା ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟି ଗୁଡ଼ାରେ ସେମାନେ ଏମିତିଆ ସବୁ କିଟ୍ ଗୁଡ଼ାକୁ ବହୁତ ଟଙ୍କା ଦେଇକି ପରଚେଜ୍ କରନ୍ତି। ଆମେ ନିଜେ ପ୍ରିପେୟାର କରିକି ବହୁତ ହି କମ୍ ଟଙ୍କାରେ ପ୍ରୋଭାଇଡ଼ କରୁଛୁ।